ଯାଜପୁର ଜିଲ୍ଲା ଅଧୀନସ୍ଥ ବିଞ୍ଝାରପୁର ପଞ୍ଚାୟତ ସମିତିର ସପ୍ତମ ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା କୁମାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯାଜପୁରର ନବନିର୍ବାଚିତ ସାଂସଦ ରବୀନ୍ଦ୍ର କୁମାର ବେହେରା, ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ଉପାଧ୍ୟକ୍ଷ ଶେଖ ଏରସାଦ, ବିଡିଓ ଦିବ୍ୟେନ୍ଦୁ ଦାସ, ତହସିଲଦାର କୈଳାସ ଚନ୍ଦ୍ର ମହାଳିକ ଓ ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲଙ୍କ ସମେତ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ।
ଆଜି ପଞ୍ଚାୟତ ସମିତିର ମିଟିଂ ଥିଲା। ପଞ୍ଚାୟତ ସମିତି ମିଟିଂରେ ମାନ୍ୟବର ଏମପି, ମାନ୍ୟବର ଚେୟାରମ୍ୟାନ୍, ମାନ୍ୟବର ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ସବୁ ମେମ୍ବରମାନେ ଥିଲେ। ଶୃଙ୍ଖଳାର ସହିତ ମିଟିଂ ହେଲା। ତାପରେ ବିଡିଓ, ତହସିଲଦାର ସମସ୍ତେ ଥିଲେ। ସବୁ ସ୍କିମ୍ ବିଷୟରେ ଆଲୋଚନା ହେଲା ଶୃଙ୍ଖଳାର ସହିତ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଜିଲ୍ଲାର ପ୍ରଥମ ଏବଂ ଏଠି ମଧ୍ୟ ପ୍ରଥମ ଥର ପାଇଁ ମୁଁ ପଞ୍ଚାୟତ ସମିତି ବୈଠକ ଆସିଲି। ପ୍ରଥମ ଦିନରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ ହେଲି, କ'ଣ କେଉଁଠି ପ୍ରୋଗ୍ରାମ ହେବ ଆଉ ଯେଉଁଠି ପ୍ରୋବ୍ଲେମ୍ ଅଛି ସେଥିପାଇଁ ସ୍ପେଶାଲ ମିଟିଂ ପାଇଁ ବିଧାୟିକା ଏବଂ ବିଡ଼ିଓ ସହିତ କଥାବାର୍ତ୍ତା ହେଲି ଏବଂ କେମିତି ବିଞ୍ଝାରପୁର ବ୍ଲକ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ, ଦୁର୍ନୀତିମୁକ୍ତ ହେବ ଏବଂ ସମସ୍ତ ସୁବିଧା ଯେଉଁଟା ଆମ ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଗଭର୍ଣ୍ଣାନ୍ସ ସିଷ୍ଟମ, ଗୁଡ୍ ଗଭର୍ଣ୍ଣାନ୍ସ, ମାନେ ସରକାର ଲୋକଙ୍କ ପାଖକୁ ଯିବେ, ଲୋକ ସରକାରଙ୍କ ପାଖକୁ ଆସିବେନି, ତେଣୁ ତାର କେମିତି ସଦୁପଯୋଗ ହେବ ସେଥିପାଇଁ ମୁଁ ଆଡ଼ଭାଇସ୍ କରୁଥିଲି। ମୁଁ ବି ଉଦ୍ବେଗ ପ୍ରକାଶ କଲି, ବହୁତ ଜିନିଷ ମାନେ ଅଛି, ଅସୁବିଧାରେ ଅଛି, ତାକୁ କେମିତି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ ଏବଂ ତାର ପ୍ରପର କରେକ୍ସନ୍ କେମିତି ହେବ ସେଥିପାଇଁ ଆମେ ନିଶ୍ଚୟ ବଦ୍ଧପରିକର।